ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ରିଲେଟେଡ଼୍ ଭିଡ଼ିଓ ଶିଖାଇବି। ଏଇଥିରେ ଆପଣ ଷ୍ଟିଚିଂ ସବୁକିଛି ଏଇଥିରେ ଶିଖିପାରିବେ। ଆଜି ବେସିକ୍ ନଲେଜ୍ ଅଫ୍ ଷ୍ଟିଚିଂ ଶିଖାଇବି, ମେସିନ୍ର ସବୁକିଛି ପାର୍ଟସ୍ ଦେଖାଇବି ଆଉ ବବିନରେ ସୂତା କେମିତି ଭରାଯାଏ, ଇଞ୍ଚି ଟେପ୍ କେମିତି ମପାଯାଏ, ସେଇ ଜିନିଷ ବିଷୟରେ ଆପଣମାନଙ୍କୁ ଜଣାଇବି ଏଇ ୟୁଟ୍ୟୁବ୍ ଏଇ ଭିଡ଼ିଓଟାରେ। ଆସନ୍ତୁ ଦେଖିବା। ଇଏ ହେଉଛି ହ୍ୟାଣ୍ଡେଲ୍। ପ୍ରଥମେ ଆମେ ସୂତା ଲଗାଇବା। ପ୍ରଥମେ ଏ ସୂତାକୁ ଏଇଠି ରଖିବେ, ତ ସେକେଣ୍ଡ ପାର୍ଟରେ ଏଇଠି ପୁରାଇବେ। ଥାର୍ଡ଼ରେ ଏଇ ଯେଉଁ ରାଉଣ୍ଡ ଅଛି, ଏଇ ଭିତରେ ସୂତାକୁ ଭରିକିନି ଏଇ ଯେଉଁ ହୋଲ୍ ଅଛି ଛୋଟ, ସେଇ ହୋଲ୍ ଭିତରେ ପୁରାଇବେ। ୟା ପରେ ଆମେ ଛୁଞ୍ଚି ଭିତରେ ସୂତାକୁ ପୁରାଇବା। ଇଏ ହେଉଛି ଛୁଞ୍ଚି ଭିତରେ ସୂତା ପୁରାଇବାର ପ୍ରଣାଳୀ। ସେକେଣ୍ଡ ଆମେ ଦେଖିବା କି ବବିନ କ'ଣ, ବବିନ ଭିତରେ ସୂତା କେମିତି ଭରିବା। ମେସିନ୍ ତଳେ ଅଛି, ଅଥବା ଆପଣ ଏଇ ସାଇଡ଼ରୁ ଦେଖେଇ ପାରିବେ। ଏଇ ସାଇଡ଼ରୁ ଆପଣ ଏମିତି ଖୋଲି ପାରିବେ। ଛୁଞ୍ଚିକୁ ଉପରକୁ ଟେକିକି ସାଇଡ଼ରେ। ଇଏ ହେଉଛି ବବିନ, ଇଏ ହେଉଛି ବବିନ କେସ୍। ବବିନ କେସ୍ ଭିତରେ ବବିନ ଏମିତି ଭରାଯାଏ। ଆସନ୍ତୁ ଦେଖାଇବି ବବିନରେ ସୂତା କେମିତି ଭରା ହୁଏ। ହାତରେ ସୂତା ଭରିଲେ ବହୁତ ସମୟ ଲାଗେ, ତ ମେସିନ୍ ସାହାଯ୍ୟରେ ଭରିଲେ ବହୁତ ସମୟ। ଦେଖାଇବି ବବିନରେ ସୂତା କେମିତି ଭରାଯାଏ। ଦେଖନ୍ତୁ, ଏଇ ଅଛି ଏମିତି ମେସିନ୍ ଟାଇପ୍ର ଅଛି, ବାହାରିଛି। ଏଇଠି ଯେଉଁ ଛୋଟ ନଟ୍ ଅଛି ଓ ବବିନର ଏଇଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ଏଇଠି ଟିକେ କଣା ଅଛି। ଏଇ କଣାଟା ଏଇଠି ବାହାରେ ଥିବା ଗୋଟେ ତାର ପାଖରେ ହିଁ ପଶିବ। ଏମିତି ଆରାମସେ ପଶିଯିବ। ଏମିତି ପୁରା ହେଇକିରି ଏଇଠି ଯେଉଁ ଅଛି, ଏଇଟାକୁ ଆପଣ ଟିକେ ତଳକୁ ଦବାଇବେ। ୟାକୁ ଦବାଇ ଟିକେ ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିବାକୁ ପଡ଼ିବ। ଜୋରରେ ଦବାଇକିନି ବୁଲାଇବେ। ସୂତାକୁ ପ୍ରଥମେ ଏମିତି ଲଗାଇବେ। ଏମିତି ଲଗାଇକିନି ଆକୁ ପ୍ରେସ୍ କରିବେ ଟିକେ ଆଙ୍ଗୁଠି ସାହାଯ୍ୟରେ, ଟିକେ ଜୋରରେ ପ୍ରେସ୍ କରିବାକୁ ପଡ଼େ। ପ୍ରେସ୍ କରିବେ, ବୁଲାଇବେ। ଦେଖନ୍ତୁ, ଆରାମସେ ଏଥିରେ ସୂତା ବବିନରେ ଭରି ହେଇଯାଉଛି। ଆଉ ଥରେ ଆପଣଙ୍କୁ ଦେଖାଇବି। ପ୍ରେସ୍ କଲା ପରେ ହ୍ୟାଣ୍ଡେଲକୁ ବୁଲାଇଲେ ସୂତା ଆରାମସେ ବବିନରେ ଭରିଯାଏ। ଦେଖନ୍ତୁ, ସୂତା ବବିନରେ ଭରି ଯାଇଛି। ଏବେ ଆମେ କ'ଣ କରିବା ନା, ସୂତାକୁ ବବିନରେ କେମିତି ତଳେ କେମିତି ଭରାଯାଏ ମୁଁ ଆପଣଙ୍କୁ ଦେଖାଇବି। ବବିନର ଦେଖନ୍ତୁ, ପ୍ରଥମେ କ'ଣ କରିବେ, ସୂତା ଟିକେ ବାହାର କରିବେ। ବବିନ ଭିତରେ, ସେ ବବିନ ଭିତରେ, ବବିନ କେସ୍ ଭିତରେ ବବିନକୁ ଭରିକିରି ଭରିବେ। ସୂତାକୁ ଏ ବବିନ ଭିତରେ ଥିବା ଖାଲି ଜାଗାରେ ବାହାର କରିବେ। ଏମିତି ଯେମିତି ଏମିତି ବାହାର କରିବେ ଯେମିତି ସୂତାଟାକୁ ଟାଣିଲେ ବବିନଟା ଭିତରେ ବୁଲୁଥିବ। ଦେଖନ୍ତୁ, ଆରାମସେ ବୁଲୁଛି, ତ ଇଏ ଠିକ୍ ଅଛି। ଏବେ ଆମେ ଦେଖିବା କି ଭିତରେ ମେସିନ୍ ଭିତରେ କେମିତି ବବିନ କେସ୍ ରଖାଯାଏ। ଆପଣମାନଙ୍କୁ ଦେଖାଯାଉଥିବ, ଏଠି ଭିତରେ ଯେଉଁ ସେଟେଲ୍ ଅଛି, ଏ ସଟଲ୍ ଭିତରେ ଏଇ ଯେଉଁ ଉପରେ ଲାଗିଥିବା ବବିନ କେସ୍ ଉପରେ ଲାଗିଥିବା ଏଇଠି ଯେଉଁ କଣା ଅଛି, ସେ କଣା ଭିତରେ ୟାକୁ ପୁରେଇବାକୁ ପଡ଼େ। ଏମିତି ଆପଣ ଏମିତି ପୁରେଇବେ ଯେମିତି ସାଉଣ୍ଡ କରିବ। ସାଉଣ୍ଡ କଲେ ଏହା ଠିକ୍ ଲାଗିଛି। ବାହାରି ଆସିଲା। ଗୋଟେ ମିନିଟ୍। ସବୁବେଳେ ଛୁଞ୍ଚିକୁ ଉପରକୁ ଟେକିକିରି ବବିନକୁ ପୁରାଇବେ। ଏବେ ସାଉଣ୍ଡ କଲା, ଇଏ ଠିକ୍ ଲାଗିଲା। ଏବେ ଆମେ ଦେଖିବା ତଳେ ବବିନର ସୂତାକୁ ଉପରକୁ କେମିତି ଟାଣିବା। ଆପଣଙ୍କୁ ଯେମିତି ଦେଖାଇଥିଲି ସୂତା ଭରାଯାଏ ଛୁଞ୍ଚିରେ, ସେମିତି କି ସୂତା ଛୁଞ୍ଚିରେ ଭରିକିରି ପ୍ରଥମେ ସୂତାଟାକୁ ବାମ ହାତରେ ଧରିବେ, ଆରାମସେ ଟାଣିବେନି, ଆରାମସେ ହ୍ୟାଣ୍ଡେଲକୁ ବୁଲେଇବେ। ହ୍ୟାଣ୍ଡେଲକୁ ବୁଲାଇଲେ ଆରାମସେ ଆପେ ଆପେ ସୂତାଟା ତଳ ସୂତା ଉପରକୁ ଉଠି ଆସିବ। ତ ଉପରେ ଗୋଟେ ସୂତା, ତଳେ ଗୋଟେ ସୂତା, ଛୁଞ୍ଚିର ସୂତା ଆଉ ତଳ ବବିନର ସୂତା, ଦୁଇଟାଙ୍କ ସୂତା ସାହାଯ୍ୟରେ ତାପରେ ସିଲେଇ ହେବ। ଏବେ ମୁଁ ଆପଣଙ୍କୁ ଦେଖାଇବି କପଡ଼ା କେମିତି ସିଲେଇ କରାଯାଏ। ଦେଖନ୍ତୁ, ଇଏ କପଡ଼ାକୁ ସିଲେଇ କରିବା ଏବେ। ଇଏ ହେଉଛି ହ୍ୟାଣ୍ଡ ସେଟେଲ୍। ୟାକୁ ଉପରକୁ ଟେକିବେ, କପଡ଼ା ଥୋଇ ପୁରାଇବେ, କପଡ଼ାକୁ ଚାପିବା ପାଇଁ ପୁଣି ୟାକୁ ତଳକୁ ଦେବେ, ଯେମିତି କପଡ଼ା ଚାପି ହେବ। ତ ତାପରେ ୟାକୁ ଧରିକି ସିଲାଇ ହ୍ୟାଣ୍ଡେଲ ବୁଲାଇଲେ ସିଲାଇ ହେବ। ଆପଣ ଏବେ ଜାଣିପାରିଲେ ସିଲାଇ କେମିତି ହୁଏ। ଏବେ ଆପଣଙ୍କୁ ଦେଖାଇବି ଇଞ୍ଚି ଟେପ୍ ବିଷୟରେ। ଇଏ ଦେଖନ୍ତୁ, ପ୍ରଥମେ ସିଲେଇ କରିବା ପାଇଁ ଇଞ୍ଚି ଟେପ୍ ଦରକାର ଓ କଇଁଚି ଦରକାର। ଇଏ ଇଞ୍ଚି ଟେପ୍, କଇଁଚି, ସୂତା, ଛୁଞ୍ଚି। ଇଏ ମେସିନରେ 16 ନମ୍ବର ଛୁଞ୍ଚି ଲାଗିଛି। ଆପଣ 14 ନମ୍ବର ଛୁଞ୍ଚି, 16 ନମ୍ବର ଛୁଞ୍ଚି, 12 ନମ୍ବର ଛୁଞ୍ଚି ଓ 18 ନମ୍ବର ଛୁଞ୍ଚି, 4 ପ୍ରକାର ଛୁଞ୍ଚି ଆସୁଛି। ଆପଣ ମେସିନ୍ ଅନୁସାରେ ଆପଣ ଯେଉଁ ବି ନମ୍ବର ଛୁଞ୍ଚି ୟୁଜ୍ କରିପାରିବେ। ମାକ୍ସିମମ୍ କଟନ୍ ସୂତା ପାଇଁ 16 ନମ୍ବର ଛୁଞ୍ଚି ୟୁଜ୍ କରାଯାଏ। ଓ ଇଏ ହେଉଛି ଛୋଟ ଛୋଟ ପେଚକସ୍। ୟା ସାହାଯ୍ୟରେ ଆମେ ଛୁଞ୍ଚି କେମିତି ପୁରାଇବା ଆପଣଙ୍କୁ ଦେଖାଇବି। ଛୁଞ୍ଚି କେମିତି ଭରାଯାଏ ଓ ଛୁଞ୍ଚି କେମିତି ଆରାମସେ ସିଧା ପଡ଼େ। ତ ଏ ଦେଖନ୍ତୁ, ଇଏ ହେଉଛି ଇଏ ଏମିତି ଛୋଟ ପେଚକସ୍ ନେବେ। ଏଠି ଯେଉଁ ନଟ୍ ବୋଲ୍ଟ ଲାଗିଛି, ଏଇ ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏ ରାଇଟ୍ ସାଇଡ଼୍ ନଟ୍ ବୋଲ୍ଟ ଲାଗିଛି, ଆକୁ ଆପଣ ଢିଲା କରିବେ। ଏଇ ପେଚକସ୍ ସାହାଯ୍ୟରେ ନହେଲେ ବବିନ୍ କେସ୍ ସାହାଯ୍ୟରେ ଆକୁ ପୁରାଇକି ଆରାମସେ ଆପଣ ଏମିତି ଢିଲା କରିପାରିବେ। ଦେଖନ୍ତୁ, ଢିଲା ହେଇଗଲା। ଆରାମସେ ଆକୁ ଏମିତି ଖୋଲିବେ। ଆପଣଙ୍କୁ ଛୁଞ୍ଚି ଭାଙ୍ଗି ଯାଇଥିଲେ କି କୌଣସି ପାଇଁ କୌଣସି କାରଣ ଛୁଞ୍ଚି ଚେଞ୍ଜ କରିବାର ଥିଲେ ଏମିତି ଛୁଞ୍ଚି ଚେଞ୍ଜ କରିପାରିବେ। ତ ୟା ଉପରେ ଏଇ ରାଇଟ୍ ସାଇଡ଼୍, ବାଁ ସାଇଡ଼୍ରେ, ଆପଣଙ୍କ ବାମ ସାଇଡ଼୍ରେ ଦେଖିବେ ଯେ ମେସିନ୍ର କିଛି କଣା ଅଛି ଓ ଛୁଞ୍ଚିର ଏଠି ଫ୍ଲାଟ୍ ଅଛି ଛୁଞ୍ଚି। କୌଣସି କୌଣସି ମେସିନ୍ରେ ରାଉଣ୍ଡ ଛୁଞ୍ଚି ୟୁଜ୍ କରାଯାଏ ଓ କୌଣସିଥିରେ ଫ୍ଲାଟ୍ ଛୁଞ୍ଚି ୟୁଜ୍ କରାଯାଏ। ମୋ ମେସିନ୍ରେ ଫ୍ଲାଟ୍ ଛୁଞ୍ଚି ୟୁଜ୍ କରୁଛି ମୁଁ। ତ ଏ ଫ୍ଲାଟ୍ ସାଇଡ଼୍କୁ ମେସିନ୍ରେ ଲଗାଇକି ରଖିବେ। ଲଗାଇକି ରଖିଲା ପରେ ଯେଉଁ ଆମେ ନଟ୍ ବୋଲ୍ଟ ଖୋଲୁଥିଲେ, ସେଇ ନଟ୍ ବୋଲ୍ଟଟାକୁ ପୁଣି ଥରେ ପୁରାଇବା। ହାତରେ ଆପଣ ଟିକେ ଟାଇଟ୍ କରି ନେବେ ଓ ଦେଖିବେ କି ଛୁଞ୍ଚି ସେ ମେସିନ୍ ଭିତରେ ଯେଉଁ ତଳେ ଯେଉଁ କଣା ଥାଏ, ତ ସେଇ କଣା ଭିତରେ ପଡ଼ୁଛି ନା ନାହିଁ। ତ ଥରେ କରିସାରିଲା ପରେ ଆପଣ ପୁଣି ୟାକୁ ଟାଇଟ୍ କରିନେବେ। ଆପଣ ଟିକେ ନଜର କରିବେ କି ଜୋରେ ଟାଇଟ୍ ହେବା ଦରକାର, ନହେଲେ ଆପଣଙ୍କ ହାତରେ ଛୁଞ୍ଚି ଭାଙ୍ଗିକିନି ଲାଗିଯାଇପାରେ। ଦେଖନ୍ତୁ, ମୁଁ ଟାଇଟ୍ କରିନେଲି। ଏବେ ଆମେ ଜାଣିବା ଇଞ୍ଚି ଟେପ୍ ବିଷୟରେ। ଦେଖନ୍ତୁ, ଇଏ ହେଉଛି ଇଞ୍ଚି 1, 2, ଇଏ ହେଉଛି ଇଞ୍ଚି। ଇଏ ବାଁ ସାଇଡ଼୍ରେ ଯେଉଁତକ ଅଛି ଇଏ ସେମି। ମାକ୍ସିମମ୍ ସିଲେଇରେ ଇଞ୍ଚିରେ କାମ ହୁଏ, ବହୁତ କମ୍ ଟାଇମ୍ରେ ସେମି ୟୁଜ୍ କରାଯାଏ, ବାସ୍ ଇଞ୍ଚିରେ କାମ ହୁଏ। ଇଏ ଇଞ୍ଚି ପରେ ଇଏ 1, 1.2, 3 ଏମିତି ଚାଲେ। ତ ୟାକୁ ମୁଁ ସିଲେଇ କରିବା ସମୟରେ ଆଗକୁ ଆଗକୁ ଭିଡ଼ିଓରେ ଇଏ ବିଷୟରେ ଆପଣମାନଙ୍କୁ ଦେଖାଇବି। ଏବେ ଆମେ ଜାଣିବା ମେସିନ୍ରେ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଇଏ ଥାଏ, ୟା ବିଷୟରେ ଜାଣିବା। ଇଏ ଦେଖନ୍ତୁ, ଇଏ ମୋର 2ରେ ଅଛି। ଆପଣଙ୍କ ସିଲେଇ ଅନୁସାରେ ଆପଣ ଛୋଟ ଛୋଟ ସିଲେଇ ଯଦି ଛୋଟ ଆପଣ କୌଣସି କାରଣ କୌଣସି ଛୋଟ ସିଲେଇ ୟୁଜ୍ କରାଯାଏ, ତ ଆପଣ ଏହାକୁ ଉପର ତଳ କରିପାରିବେ। ମାନେ ଯଦି ଆପଣ ଅତି ଛୋଟ ସିଲେଇ ଦରକାର ତ 1 2ରେ ରଖିପାରିବେ। କୌଣସି ଫ୍ରକ୍ରେ ବଡ଼ ସିଲେଇ ଦରକାର, କୁଞ୍ଚ ଫ୍ରକ୍ ବନାଇବା ପାଇଁ ବଡ଼ ବଡ଼ ସିଲେଇ କରିବାକୁ ପଡ଼େ, ତ ୟାକୁ ସିଲେଇର ମାର୍ଜିନ୍ ବଢ଼ାଇବା ପାଇଁ ଆକୁ ଆପଣଙ୍କୁ ଏମିତି ଉପରକୁ ଟେକି ପାରିବେ। ତ ମୋର ନର୍ମାଲ୍ ସିଲେଇ ଦରକାର, ତ 2ରେ ସେଇଥିପାଇଁ ରହିଛି। ଥାର୍ଡ଼ରେ ଆମେ ଜାଣିବା ଯେ ମେସିନ୍କୁ ଆମେ କେମିତି ୟୁଜ୍ କରିବା, କେମିତି ସଫା କରିବା। ଏଇଠି ଆପଣ ଦେଖିପାରୁଥିବେ ଅଏଲ୍ ଦିଆହେଇଛି। ଅଏଲ୍ କରିବା ପାଇଁ ପ୍ରତି 15 ଦିନ ଥରେ ମେସିନ୍କୁ ସଫା କରିବାକୁ ପଡ଼େ, ଯାହାଦ୍ୱାରା କି ମେସିନ୍ରେ ସୂତା ମାନେ ସୂତା ଛୁଞ୍ଚି ବହୁତ ମଳି ଥାଏ ନା, ସଫା କଲେ ମେସିନ୍ ଆରାମସେ ଭଲ ଚାଲେ, ନହେଲେ ସାଉଣ୍ଡ କରେ, ଖରାପ ହେବାର ଚାନ୍ସ ଥାଏ। ତ ଏଇଠି ଅଏଲ୍ କରିବା ପାଇଁ ଦିଆହେଇଛି। ଏଥିରେ ଆପଣ ପ୍ରତି 15 ଦିନରେ ଥରେ ଅଏଲ୍ କରିବେ। ଇଏ ଦେଖନ୍ତୁ, ମେସିନ୍ର ତଳେ ଇଏ ଯେଉଁ ନଟ୍ ବୋଲ୍ଟ ଅଛି, ଆକୁ ସଫା କରିବା ପାଇଁ ମୁଁ ଆପଣଙ୍କୁ କୌଣସି ଅନ୍ୟ ଏକ ଭିଡ଼ିଓରେ ଦେଖେଇବି କେମିତି ୟାକୁ ମେସିନ୍କୁ ସଫା କରାଯାଏ। ତ ଆଜି ପାଇଁ ଏତିକି। ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଡ୍ରେସ୍ ସିଲେଇ କରାଯାଏ, ବ୍ଲାଉଜ୍ ସିଲେଇ କରାଯାଏ। ଆଗକୁ ଭିଡ଼ିଓ ଆସିବ କେମିତି ବ୍ଲାଉଜ୍ ସିଲେଇ କରାଯାଏ, କେମିତି କଟିଂ କରାଯାଏ, ଆପଣମାନଙ୍କୁ ଦେଖାଇବି। ତ ଆଜି ମୋ ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ତ ଚ୍ୟାନେଲ୍ ଆଗକୁ ବଢ଼ିବ, ଆପଣମାନେ ବି ନୂଆ ନୂଆ ସିଲେଇ ଭିଡ଼ିଓ ଦେଖିପାରିବେ। Thank you.